ଅଳ୍ପ ସମୟରେ ବଡ଼ ସଫଳତା ପାଇବା ପାଇଁ ଟୁଙ୍ଗୁରୁ ଭୋଳ ବନାଇଥିଲେ ବଡ଼ ପ୍ଲାନ୍। ହେଲେ ନଜର ନଥିଲା ସିସିଟିଭିକୁ। ଚୋରି କରିଲେ ଆଉ ଏବେ ଧରା ପଡ଼ିଗଲେ, ଆଉ ପୋଲିସ ଏବେ ତାଙ୍କୁ ବାନ୍ଧି ନେଇଛି। ହଁ ଆଜ୍ଞା, କାନ୍ଦୁଛି ଟୁଙ୍ଗୁରୁ ଭୋଳ। ପ୍ଲାନ୍ ହୋଇଗଲା ଫେଲ୍। ଚୋରି କରିବାକୁ ପ୍ଲାନ୍ କଲା ଆଉ ଦୋକାନ ଭିତରେ ପଶି ଛୋଟ ମୋଟ ଜିନିଷ ସବୁ ଚୋରି କଲା, କିନ୍ତୁ ନଜର ଟିକେ ପଡ଼ିଲାନି, ଲାଗିଥିଲା ସିସିଟିଭି। ଆଉ ଶେଷରେ ଧରା ପଡ଼ିଗଲା ଟୁଙ୍ଗୁରୁ ଭୋଳ। ଦୋକାନିଆ ଆସିଲା, ଦେଖିଲା ଜିନିଷ ନାହିଁ ଦୋକାନରେ। ଆଉ ସିସିଟିଭି ଭିଡ଼ିଓ ଚେକ୍ କଲା ବେଳକୁ ଟୁଙ୍ଗୁରୁ ଭୋଳ ଜିନିଷପତ୍ର ଚୋରି କରି ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଟୁଙ୍ଗୁରୁ ଚୋରି କରିଲା ବେଳକୁ ଆଉ ଦେଖିନଥିଲା ଯେ ଉପରେ ଲାଗିଛି ସିସିଟିଭି କ୍ୟାମେରା। ଆଉ ଟୁଙ୍ଗୁରୁର ପ୍ଲାନ୍ ଫେଲ୍ ହେଲା ଆଉ ଟୁଙ୍ଗୁରୁ ଧରା ପଡ଼ିଗଲା। ଏବେ ଗିରଫ ହୋଇଛି ଟୁଙ୍ଗୁରୁ ଭୋଳ। ହଁ ଆଜ୍ଞା, ପୁଣି ଥରେ ଗିରଫ ହୋଇଛନ୍ତି ଚର୍ଚ୍ଚିତ ଟୁଙ୍ଗୁରୁ ଭୋଳ। ଆଗରୁ ମଧ୍ୟ ଚୋରି କେସ୍ରେ ଗିରଫ ହୋଇଥିଲେ। ତେବେ ଏବେ ଏବେ ବର୍ଷାଙ୍କୁ ବାହା ହୋଇଥିବା ଟୁଙ୍ଗୁରୁଙ୍କ ମୁଣ୍ଡକୁ କାହିଁକି ଏମିତି ବଡ଼ ବଡ଼ ଚୋରି କରିବାକୁ ସବୁ ପ୍ଲାନ୍ ଜୁଟୁଛି? ଏବେ କିଏ କହୁଛି ବିଚାରାଟା, ତ କିଏ କହୁଛି ଭାଗ୍ୟ ଖରାପ, ତ କିଏ କହୁଛି ଟୁଙ୍ଗୁରୁକୁ ଜେଲ୍ ଭିତରେ ପୁରାଇ ଦିଅ, ଆଉ କାଢ଼ ନାହିଁ। ଏ ଘଟଣାଟି ଶୁଣିଲେ ଆପଣ ହସି ପାରନ୍ତି, କିନ୍ତୁ ଚୋରି କରିବା ଗୋଟିଏ ଅପରାଧ। ଆଉ ଟୁଙ୍ଗୁରୁ ଦୁଇ ଦୁଇ ଥର ଚୋରି କେସ୍ରେ ଏମିତି ଜେଲ୍ ଗଲେଣି। ଆଉ ଏବେ ଟୁଙ୍ଗୁରୁକୁ ବାହା ହୋଇଥିବା ବର୍ଷାର ମନ ଯେମିତି ସତରେ ଭାଙ୍ଗି ପଡ଼ିଛି। ଯେଉଁ ବର୍ଷା ଭାବୁଥିଲା ମୋ ଟୁଙ୍ଗୁରୁ ବହୁତ ଭଲ, ସେଇ ଟୁଙ୍ଗୁରୁ ବାହା ହେଲା ପରେ ବି ସୁଧୁରୁନି। ସେମିତି ଚୋରି କରିବା ପାଇଁ ଏପଟ ସେପଟେ ଯାଉଛି, ଆଉ ଦେଖୁନି ଲାଗିଛି ସିସିଟିଭି, ଚୋରି କରି ଆଣି ଦେଉଛି। ଆଉ ତାପରେ ଜିନିଷପତ୍ର ଫେରାଇବା ସହିତ ଜେଲ୍ ଯିବାକୁ ପଡ଼ୁଛି ଟୁଙ୍ଗୁରୁକୁ। ଏସବୁ ଦେଖି ବର୍ଷା କାନ୍ଦୁଥିବା ନେଇ ହେଉଛି ଚର୍ଚ୍ଚା। ଭରତପୁର ଥାନା ପୋଲିସ ଅଭିଯୋଗକାରୀ ଶ୍ରୀ ମଣ୍ଟୁ ପ୍ରଧାନଙ୍କ ଅଭିଯୋଗ କ୍ରମେ ଏକ ମାମଲାରେ ତଦନ୍ତ କରିବା ସହିତ ଅଭିଯୁକ୍ତ ଟୁଙ୍ଗୁରୁ ଭୋଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନା ଅନୁସାରେ ଅଭିଯୋଗକାରୀଙ୍କର ଭରତପୁର ଥାନା ଅନ୍ତର୍ଗତ ଶ୍ରୀକ୍ଷେତ୍ର ବିହାରରେ ଗୋଟିଏ ୱେଲ୍ଡିଂ ଗ୍ୟାରେଜ ଅଛି। 11 ତାରିଖ ଦିନ ମଧ୍ୟାହ୍ନ ସମୟରେ ମଣ୍ଟୁ ଯେତେବେଳେ ତାଙ୍କ ଦୋକାନରେ ନଥିଲେ, ତାହାର ସୁଯୋଗ ନେଇ ଟୁଙ୍ଗୁରୁ ଭୋଳ ପୁରା ପ୍ଲାନ୍ର ସହିତ ଗ୍ୟାରେଜ ଭିତରକୁ ଯାଇ ୱେଲ୍ଡିଂ ମେସିନ୍, ହ୍ୟାଣ୍ଡ କଟର ଓ ତମ୍ବା କେବୁଲ ତାର ଚୋରି କରି ଆଣିଥିଲେ। ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଫୁଟେଜ ଉପରେ କିନ୍ତୁ ଟୁଙ୍ଗୁରୁ ଭୋଳର ନଜର ନଥିଲା। କିନ୍ତୁ ମାଲିକ ଆସି ଦେଖିଲା ବେଳକୁ ଦେଖିବାକୁ ପାଇଥିଲେ ଟୁଙ୍ଗୁରୁ ଭୋଳ ଏସବୁ ଚୋରି କରି ନେଇଛି। ଆଉ ତାପରେ ଭରତପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିବା ସହିତ ଆଜି ବିଶେଷ ସୂତ୍ରରୁ ଖବର ପାଇ ଅଭିଯୁକ୍ତ ଟୁଙ୍ଗୁରୁ ଭୋଳଙ୍କୁ ଆଇଗିଣିଆ ନିକଟରୁ ଚୋରି ସାମଗ୍ରୀ ସହ କାବୁ କରି ଥାନାକୁ ଆଣିଥିଲେ। ଆଉ ପଚରା ଉଚରା ବେଳେ ଅଭିଯୁକ୍ତ ନିଜର ଅପରାଧ ସ୍ୱୀକାର କରିଥିଲେ। ତେବେ ତଦନ୍ତ ସମୟରେ ଜଣାପଡ଼ିଛି ଯେ ଟୁଙ୍ଗୁରୁ ଭୋଳ କୁଆଡ଼େ ଜଣେ ଅଭ୍ୟାସଗତ ଅପରାଧୀ ଓ ତାଙ୍କ ନାମରେ ଭରତପୁର, ଚନ୍ଦକା ଓ ଘଟଗାଁ ଥାନାରେ 4ଟି ମାମଲା ରହିଛି। ବର୍ତ୍ତମାନ ଏହି ମାମଲାର ଅଧିକ ତଦନ୍ତ ଚାଲୁଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।